ଆଜିକାଲିର ବସ୍ତୁବାଦୀ ଦୁନିଆରେ ସମସ୍ତେ ସମ୍ପତ୍ତି ଆହରଣ କରିବାକୁ ଚେଷ୍ଟା କରନ୍ତି, ଆଉ ଖାସ୍ କରି ଭୂ ସମ୍ପତ୍ତି ବା ଜମିବାଡ଼ି କ୍ଷେତ୍ରରେ ସମସ୍ତଙ୍କର ଲୋଭ ଆହୁରି ଅଧିକ। କିନ୍ତୁ ଜୟପୁରର ଏହି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୂର୍ଯ୍ୟ ନାରାୟଣ ଆଚାରୀ ନାମକ ଜଣେ ବ୍ୟକ୍ତି 250ଟି ଗରିବ ପରିବାରକୁ ଜୟପୁର ସହରାଞ୍ଚଳରେ 250ଟି ପ୍ଲଟ୍ ଆବଣ୍ଟନ କରିଛନ୍ତି। ଜୟପୁରର ସହରାଞ୍ଚଳରେ ଏହି ଜମିର ଦାମ ପ୍ରାୟ 4 କୋଟି ହେବ। ଗତ 20 ବର୍ଷ ଧରି ସୂର୍ଯ୍ୟନାରାୟଣ ଆଚାରୀ ଏହି ଉଦ୍ଦେଶ୍ୟରେ ଜମି କିଣି ଆସୁଥିଲେ। ଆଜି ଶେଷରେ ସେ 250ଟି ପ୍ଲଟ୍ ଆବଣ୍ଟନ କରିଛନ୍ତି।
ଏ ହେଉଛନ୍ତି ଜୟପୁର ସହରର ସୂର୍ଯ୍ୟ ନାରାୟଣ ଆଚାରୀ। ଦେଖିବାକୁ ବେଶ ସାଧାସିଧା ମଣିଷ, ହେଲେ ସେ ଯେଉଁ କାମ କରି ଦେଖାଇଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନିଜେ ଭଡ଼ା ଘରେ ରହି ଅନ୍ୟକୁ ଜମି ବାଣ୍ଟିଛନ୍ତି। ଜଣେ କି ଦି ଜଣ ନୁହେଁ, 250 ନିଃସହାୟ ଗରିବ ଲୋକଙ୍କୁ ଯୋଗାଇ ଦେଇଛନ୍ତି ଘରଡିହ।
ବାଣ୍ଟିକି ଦେବାଟା ବହୁତ ଖୁସି ଲାଗିଛି ଆଜ୍ଞା। ଆଜ୍ଞା, ସମସ୍ତ ଲୋକ ଏମିତି ଭଲ ଖୁସିରେ ଭଗବାନ ତାଙ୍କ ମାନଙ୍କୁ ମଙ୍ଗଳ କରିକରି ଗୁଡ଼ି ଗୁଡ଼ି ଘରେ ରହିଲେ ତାଠୁ ବାକି କଣ ଅଛି ସାର୍? ସେଟା ଆଗେ ମୁଁ ବିଚାର କରିଥିଲି ସାର୍। ଲାଗିବ ନାହିଁ ସାର୍, ଏଇ ଖୁସି ତା ରାସ ନାହିଁ, ମୁଁ ଆତ୍ମା ତ ଡାକୁଛି ଆଉ।
କୋରାପୁଟ ଜିଲ୍ଲା ଜୟପୁର ସହରକୁ ଲାଗିଥିବା ଜଗନ୍ନାଥପୁର ମୌଜାରେ ଏହି 2 ଏକର 30 ଡିସିମିଲ ଜମିକୁ ପ୍ଲଟିଂ କରି ବାଣ୍ଟିଛନ୍ତି ସୂର୍ଯ୍ୟନାରାୟଣ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଏବେ ଜମି ମୂଲ୍ୟ ଆକାଶ ଛୁଆଁ। 360 ବର୍ଗଫୁଟ ଲେଖାଏଁ 250 ଜଣଙ୍କ ନାଁରେ ଗିଫ୍ଟ did କରି ଭୂମିହୀନଙ୍କୁ ଜମି ଦାନ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି।
କିଛି ନାହିଁ ବୋଲିକିରି ଜାଗା ଟିକେ ମାଗିଲୁ, ବାପାକୁ ଟିକେ ଜାଗା ଦିଅନ୍ତୁ ଘର ବାନ୍ଧିବୁ ବୋଲିକିରି। ଘର ବାନ୍ଧିବା ପାଇଁ ଏବେ ଟିକେ ଦେଖୁଛୁ, ଭଲ ଖୁସି ଲାଗୁଛି ସାର୍।
ମାତ୍ର ଆଜି ପର୍ଯ୍ୟନ୍ତ ଘର ପାଇଁ ଗୋଟେ ମୋ ଜାଗା ମିଶା ମିଳିନାହାନ୍ତି ଆଜ୍ଞା। ସବୁକୁ ଦାନ କରି ଦେଇଛନ୍ତି, ଏତେ ବଡ଼ି ଖୁସି କାର ନାହିଁ। ଆମକୁ 240 ଲକ୍ଷର ଜାଗା ମିଳିଛି।
ଅବଶ୍ୟ ସେଥିପାଇଁ ତାଙ୍କୁ 20 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ନିଃସ୍ୱ, ଅସହାୟ, କାହାର ସ୍ୱାମୀ ନାହିଁ, ମାଗିଯାଚି ଚଳୁଛି ତ କିଏ କୁଲି କାମ କରି ଚଳୁଛି, ସେଇଭଳି ଲୋକଙ୍କୁ ଯୋଗାଇଛନ୍ତି ଘରଡିହ। ଦାନ କରି ଯେତିକି ଆତ୍ମସନ୍ତୋଷ ମିଳୁଛି, ନିଜେ ଘର କରିଥିଲେ ସେତିକି ମିଳିନଥାନ୍ତା ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ।
ସମସ୍ତେ କହିଲେ ଗରିବ ଲୋକ ଏମିତି ଆମକୁ ଗୋଟେ ଜାଗା ଦିଅନ୍ତୁ ବୋଲିକିରି ସମସ୍ତେ କହିଲେ। ତାପରେ ପଣ୍ଡିତ ମଧ୍ୟ କହିଲେ, ବ୍ରାହ୍ମଣ ସବୁ ଆସିକି, ଆଜ୍ଞା ଗୋଟେ ମନ୍ଦିରଟା ଆପଣ କରୁଛୁ, ଏମିତି ଗୋଟେ ଜାଗାଟି ଦେଲେ ଆହୁରି ଭଲ ହେବ ଆଜ୍ଞା। ପୁଅମାନେ କଣ, ଝିଅମାନେ କଣ, ନିଜେ ସ୍ତ୍ରୀ ମଧ୍ୟ ଖୁସି ଲାଗିଲା। ମୋର କଥା କେହି ଆଭ୍ୟସନ କରିନି।
ଆମ କିଏ ନାହାନ୍ତି ଆଜ୍ଞା, ଆମର ସ୍ୱାମୀ ମୋର ମରିଗଲା, ଆମର ପୁଅ ଟିକେ କଷ୍ଟ ପଡ଼ିକରି ଦେଲେ, ଖାଉଛନ୍ତି ମା ପୁଅ। ଆମ କିଏ ନାହାନ୍ତି, ସେ ଟିକେ ଗୋରୁ ବାନ୍ଧି କରି ଆଜ୍ଞା ରହିକରି ଆଜ୍ଞା ଶୋଇ ଜର କରିକିରି ଟିକେ ଗୋରୁ ବାନ୍ଧି କରି ଆରାମ ରହିବେ ବୋଲି ଭାବୁଛନ୍ତି।
ସୂର୍ଯ୍ୟନାରାୟଣଙ୍କ କାହାଣୀ ଜାଣିଲେ ଆପଣ ବିସ୍ମିତ ହେଇଯିବେ। କେବଳ ଧନୀ ଲୋକ ଦାନ କରିପାରିବେ ବୋଲି ଯେଉଁ ଧାରଣା ରହିଛି ତାହା ମଧ୍ୟ ବଦଳିଯିବ। ସେ ଜଣେ ସାଧାରଣ ଗ୍ୟାରେଜ ମାଲିକ, ଯାହାଙ୍କ ରହିବା ଓ ବ୍ୟବସାୟ ସବୁକିଛି ଚାଲିଛି ଭଡ଼ା ଘରେ। ମଣିଷ କିପରି ଅନ୍ୟ ଖୁସିରେ ଖୁସି ହୁଏ, ସୂର୍ଯ୍ୟନାରାୟଣ ହେଉଛନ୍ତି ତାହାର ପ୍ରମାଣ। ତାଙ୍କର ଏହି ବଦାନ୍ୟ କାର୍ଯ୍ୟରେ ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଖୁସି।
ତାଙ୍କେ କଣ କଲେ ଆମକୁ ଖୁସି ଆକା, ଭଲ କାମ କରୁଛନ୍ତି ବୋଲି କହୁଛନ୍ତି, ସେତିକି ଆକା। ପୁଅମାନେ ମଧ୍ୟରୁ ବେଶୀ ଖୁସି ହେଲେ। ମନ୍ଦିର ବାନ୍ଧିଲାଠୁ ଆମକୁ ଖୁସି ଆକା ଲାଗୁଛି। ମନ୍ଦିର ବାନ୍ଧିଲେ, ତାପରେ ଏଇଟା ଦେଲେ, ସବୁ କଲେ, ସବୁ ଖୁସି ଆକା ଆମକୁ।
ନିଜେ ଭଡ଼ା ଘରେ ରହୁଛନ୍ତି, ବ୍ୟବସାୟ ଭଡ଼ା ଘରେ, କିନ୍ତୁ 2 ଏକର 30 ସେଣ୍ଟ ଜମି ଗରିବ ଲୋକଙ୍କୁ ସେ ଆଜି ସେଇ ଜମିଟାକୁ ସ୍ୱହସ୍ତରେ ଦାନ କରିଛନ୍ତି।
ସେବାଠାରୁ ଧର୍ମ ଆଉ ଦାନଠାରୁ ପୁଣ୍ୟ, ୟାଠୁ ବଡ଼ ଦୁନିଆରେ ଆଉ କିଛି ନାହିଁ ବୋଲି ଗୁରୁଜନମାନେ କହୁଥିଲା ବେଳେ ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ଜୟପୁର ସହରର ସୂର୍ଯ୍ୟନାରାୟଣ ଆଚାରୀ। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଉଥିଲା ବେଳେ ଆଜିର ସମାଜକୁ ସେ ଦେଇଛନ୍ତି ଏକ ନୂତନ ବାର୍ତ୍ତା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।